ମନୋଜ। ଆଜି ଆମର ନାଟକ ସୁନାଖେଳା, ନୟାଗଡ଼ ଡିଷ୍ଟ୍ରିକ୍ଟ ସୁନାଖେଳା, ମଥୁରାପୁର ସାହିରେ ଯାତ୍ରା ତରଙ୍ଗର କଳାକାରମାନେ ଲବକୁଶ ନାଟକ ପରିବେଷଣ କରୁଛନ୍ତି। ଆପଣମାନଙ୍କୁ ମୁଁ କହିଥିଲି, ଆଉ ଗୋଟେ ଥର ଆମେ ଆସିଥିଲୁ ଆରପଟ ସାହିକି, ସେଟା ହେଉଛି ଗୋପପୁର ସାହି। ଆଜି ହେଉଛି ମଥୁରାପୁର ସାହି। ଅଗଣିତ ଦର୍ଶକ ଯେତେ ଅଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲର ଯାତ୍ରା ତରଙ୍ଗ ପରିବାର ତରଫରୁ ସମସ୍ତଙ୍କୁ ମୋର ପ୍ରଣାମ। ସାନ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଉ ଏମିତି ତ ଶୀତ ଦିନ ଆସିଲାଣି ଆଉ ନାଟକ ପରିବେଷଣ ଚାଲିଛି। ଆମର ବି କଣ୍ଟିନ୍ୟୁ କଲ୍ ଅଛି। ଯଦି କିଛି ଆମ ନାଟକରେ ଭୁଲ ରହୁଥାଏ, ଆମକୁ କ୍ଷମା କରିଦେବେ। ଆପଣମାନଙ୍କର ପୁଅ ଭାବି ଆଉ ଝିଅ ଭାବି ସମସ୍ତେ ଆମ ନାଟକଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇଭ୍ ଭିଡ଼ିଓରେ ଯାହାକୁ ମୁଁ ଦେଖେଇବି, ଟୋଟାଲ୍ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ ଆପଣ। ମୋର ପ୍ରଣାମ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ରୋହିତ ବାବୁ, ଆପଣ ଆଙ୍କୁ ଜାଣିଥିବେ। ଇଏ ଯାତ୍ରା ତରଙ୍ଗର ଆମର ସତ୍ୟବାବୁ ମ୍ୟାନେଜରଙ୍କର ଭାଇ, ସାନ ଭାଇ। ଯେହେତୁ ତାଙ୍କର ଆକ୍ସିଡେଣ୍ଟରେ ଅଣ୍ଟାଟା ଫ୍ରାକ୍ଚର ହେଇଛି, ସେଥିପାଇଁ ରୋହିତ ବାବୁ ଆସୁଛନ୍ତି। ପିଲାଙ୍କର ଦାୟିତ୍ୱ ଟୋଟାଲ ମୁଣ୍ଡେଇକି ସେ ପିଲାଙ୍କ ରିକ୍ସ ନେଇକି ନାଟକ ପରିବେଷଣ କରିକି ଯାଉଛନ୍ତି। ଆଉ ରୋହିତ ବାବୁଙ୍କର ଆଗ୍ରହ, ସ୍ନେହ, ଆଦର, ଭଲ ପାଇବା ପିଲା ମଧ୍ୟ ଅଛି। ସବୁ ପିଲାଙ୍କୁ ସବୁ ଠିକ୍ ଟାଇମ୍ ସମୟରେ ସବୁ ଯୋଗାଡ଼ କରୁଛନ୍ତି। ଆଉ ରୋହିତ ବାବୁ, ଟିକେ କୁହନ୍ତୁ କିଛି।
ଲାଇକ୍ ଟିକେ କରିବେ, ସେୟାର ଟିକେ କରନ୍ତୁ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ।
ଦେଖନ୍ତୁ, ଇଏ ଆମର ଦୁର୍ଜନ ଭାଇ, ଆପଣ ଜାଣିଥିବେ ତାଙ୍କୁ। କମେଡ଼ି ଆମର ଲବକୁଶ ଜନ୍ମର କମେଡ଼ି, ଭଲ କମେଡ଼ି ସେ କରନ୍ତି। ଏମିତି ତାଙ୍କୁ ଭୋକ, ଦେଖନ୍ତୁ, ବିସ୍କେଟ୍ ବି ଖାଉଛନ୍ତି। ସେ ଭୋକ ଟିକେ ସହିପାରନ୍ତିନି, ଆଉ ଭୋକ ଲାଗିଲେ ସେ ଖାଇବାକୁ ବି ଚେଷ୍ଟା କରନ୍ତି। ହଉ, ଭଗବାନ ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଏମିତି ସେ ଖାଉଥାନ୍ତୁ, ଏମିତି ଚାଲୁ। ଇଏ ଆମର ବାବାଜୀ ବାଲ୍ମୀକି ଋଷି, ଆଉ ସେ ସିନିକି ଯାଉଛନ୍ତି। ଆଉ ଦେଖନ୍ତୁ ତାଙ୍କୁ।
ଓଡ଼ିଶାର ଅଗଣିତ ଦର୍ଶକକୁ ଅଧମ ହାପିର କୋଟି କୋଟି ପ୍ରଣିପାତ। ଆଉ ସଦା ସର୍ବଦା ଆମର ଏ ଛୋଟ ଛୋଟ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥାନ୍ତୁ ଆଉ ଆଶୀର୍ବାଦ ଦେଇଥାନ୍ତୁ। ଏହିପରି ଆମମାନେ ଆପଣଙ୍କ ପାଖରେ ଏଇ ଜିନିଷ ପହଞ୍ଚି ପାରିବୁ। ଯଦି ଆପଣଙ୍କ ପାଖରେ ରହି ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଦେଖନ୍ତୁ, ସିନ୍ ଛାଡ଼ିକି ଆମର ସାନ ଭଉଣୀ ବର୍ଷା ଆସୁଛନ୍ତି ସିନ୍ ଶେଷ କରିକି, ଆଉ ତାଙ୍କ ପୁତ୍ରମାନଙ୍କୁ କିଛି ଫଳପାନ ଦେଇକି କରିକି ଆସୁଛନ୍ତି। ଦେଖନ୍ତୁ, ସେ କିଛି ଫଳ ବଞ୍ଚେଇକି ଆଣିଥିଲେ। ଆମର ଗୌରା ଭାଇ ବି ଆସିଲେଣି ଖାଇବା ପାଇଁ। ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର କଳାକାରର ଭଉଣୀ ଆମର ବର୍ଷା, ଆପଣ ତାଙ୍କୁ ଜାଣିଥିବେ। ସିଏ ହାପି ଭାଇଙ୍କ ୱାଇଫ୍, ସମସ୍ତେ ଜାଣିଛନ୍ତି ବି। ମୁଁ ଆପଣମାନଙ୍କୁ ଆଗରୁ ଛାଡ଼ିଛି ଭିଡ଼ିଓ, ଫଟୋ କରିକି ବି ଛାଡ଼ିଛି। ସିଏ ଆମ ପାର୍ଟିରେ ଭଲ କଳାକାର। କୃଷ୍ଣ ପ୍ରସାଦରେ ଆଗରୁ ଥିଲେ, ବର୍ତ୍ତମାନ ଲୁଣି ସାହିରେ ଅଛନ୍ତି। ଲୁଣି ସାହିର ଶ୍ରେଷ୍ଠ କଳାକାର ଆମର ବର୍ଷା, ସମସ୍ତେ ବି ତାଙ୍କୁ ଜାଣିଥିବେ। ଟୋଟାଲ ନୟାଗଡ଼ ଡିଷ୍ଟ୍ରିକ୍ଟ ସବୁଠି ବି ଜାଣିଛନ୍ତି। ଆପଣମାନେ ବି ତାଙ୍କୁ ଭିଡ଼ିଓ ମୁଁ ଛାଡ଼ୁଛି, ତାଙ୍କର କମେଣ୍ଟ ବି ଦେଉଛନ୍ତି ଭଲ ବୋଲି। ଆଉ ଏହିପରି ଆଶୀର୍ବାଦ ତାଙ୍କୁ ଦିଅନ୍ତୁ, ସେ ସବୁବେଳେ ଏମିତି ଭଲରେ ଭଲରେ ରୁହନ୍ତୁ, ଭଲ ବି କରନ୍ତୁ। ଆପଣମାନଙ୍କ ପାଖରେ ଏଇଭଳି ଭିଡ଼ିଓ ମୁଁ ପକାଇବି, ଆଗକୁ ଆଗକୁ ଦେବି। ଦେଖନ୍ତୁ, ଭାଇମାନେ ଆମର ବସିଛନ୍ତି, ଡ୍ରେସ୍ ପୋଷାକ ପିନ୍ଧା ପିନ୍ଧି ଉପରେ ଚାଲିଛି। ଆମର ଅଶ୍ୱମେଧ ଯଜ୍ଞ ସିନ୍କି ଯିବା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଆଉ କାଲି ଆମର ନାଟକ ଆପଣମାନଙ୍କୁ କହିଦେଉଛି କେଉଁଠାରେ ନାଟକ ହେବ। କାଲି ଆମର ସୁରକାବାଡ଼ି ପାଖ ଠଣାପଲ୍ଲୀ ପାଟଣାରେ ନାଟକ ହେବ। ଆପଣ ଜାଣିଥିବେ ନୟାଗଡ଼ ଡିଷ୍ଟ୍ରିକ୍ଟର ସୁରକାବାଡ଼ି, ଦର୍ପନାରାୟଣପୁର ଠାରୁ ଭିତରେ କଲେଜ ସାଇଡ଼୍ରେ ଆସିଲେ ଆଗକୁ ପଡ଼ିବ ସୁରକାବାଡ଼ି, ସେଇଠୁ ଅଛି ଠଣାପଲ୍ଲୀ ପାଟଣା। ସେଠି ଆମର ଲବକୁଶ ନାଟକ କାଲି ପରିବେଷଣ ହେବ। ଯଦି କିଛି ଆମର ଦର୍ଶକ ଯିବା ପାଇଁ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଠଣାପଲ୍ଲୀ ଯିବେ, ସେଠି ଆମର ଲବକୁଶ ନାଟକ ଦେଖିପାରିବେ। ଦେଖନ୍ତୁ, ଗୁରୁଦେବ ବି ସଜବାଜରେ ଲାଗିଛନ୍ତି, ଯିବେ ଆମର ଯଜ୍ଞ ସିନ୍ ହେବ।
ତାଙ୍କୁ ଯୁଦ୍ଧ ଶିଖାଉଛନ୍ତି। ଦେଖନ୍ତୁ।
କାଢି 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 କାଢି
ହରି, ରହ ରହ ରହ।
ଅଜା ମାଣ୍ଡୁ ହେଇଗଲା।
ତୁ ପେଟକୁ ହାତ ମାର।
କିଛି ଖାଲି ନାଲି ପଡି।
ଆରେ ଦି ଭାଇ ଯାକ।
ହଁ।
ଦି ଭାଇ ଯାକ କଣ ଭାବୁଛ?
ଅଜା।
ଅଜା?
ହଁ।
ଏଇ ଅଜାର ଖଜା ବାହାରୁଛୁ ନା ଅଜା?
ଅଜା ନାଇଁ।
ଦେଖନ୍ତୁ, ଇଏ ହେଉଛି ଆମ ଅଶ୍ୱମେଧ ଯଜ୍ଞର ଯଜ୍ଞ ଅଶ୍ୱ, ଯିଏକି ଅଶ୍ୱରେ ଯାଉଛନ୍ତି ବାଦଲ ଭାଇ। ଆମର ଜିଅନ୍ତା ଘୋଡ଼ା ଆସୁଥିଲା, ଏବେ କୋଭିଡ଼ କଟକଣା ଯୋଗୁଁ ଆମେ ଘୋଡ଼ା ଆଉ ନଉନୁ ଭାଇ, କିନ୍ତୁ ମୁଣ୍ଡ ଆଣିକି କାମ ଚଳାଉଛୁ। ଦେଖନ୍ତୁ। ଦେଖନ୍ତୁ, ଦୁର୍ଜ ଭାଇଙ୍କ ରୂପ ଦେଖେଇଥିଲି, ଏବେ ଦେଖନ୍ତୁ ସେ କେଉଁ ପ୍ରକାର ରୂପରେ ଅଛନ୍ତି। ନିଶ ଦେଖନ୍ତୁ, ବୀରାପାନ ଭଳି ନିଶ, କେଶକୁ ବି ଦେଖନ୍ତୁ, ତାଠୁ ସୁନ୍ଦର କେଶ, ଦେହକୁ ବି ଦେଖନ୍ତୁ ଦୁର୍ଜ ଭାଇଙ୍କର। ଏ ବୀରାପାନ ନିଶକୁ ସମସ୍ତେ ଦେଖନ୍ତୁ, ପସନ୍ଦ କରିବେ। କେଶ ବି ତାଠୁ ସୁନ୍ଦର କେଶ, ବହୁତ ଭଲ ଦେଖାଯାଉଛନ୍ତି ଦୁର୍ଜ ଭାଇ ଆମର।